ତୁମେ ପାଶେ ଥିଲେ ମୋର ଡର କାହାକୁ, ଚାଲୁଥିବି ମୁଁ ବାଟ ନ ଚାହିଁ ପଛକୁ। ହଁ, ତୁମେ ସଦା ଚାହିଁ ଅଛ ମୋର ଦୁଃଖ ସୁଖକୁ, ଭାବିବାର ନାହିଁ କିଛି ଯାହା ଥିବ ଆଗକୁ। ସାଇ ରାମ, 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 ସାଇ ରାମ। ଚାଲୁ ଚାଲୁ ପାଦ ଯଦି ବାଟ ବଣା ହେଇଯାଏ, ହାତ ଧରି ସାଇ ମୋର ଭଲ ବାଟେ ନେଇଯାଏ। ହଁ, ଚାଲୁ ଚାଲୁ ପାଦ ଯଦି ବାଟ ବଣା ହେଇଯାଏ, ହାତ ଧରି ସାଇ ମୋର ଭଲ ବାଟେ ନେଇଯାଏ। ତାର ଦୟା ଥିଲେ ମାଟି ସୁନା ପରା ହେଇଯାଏ, ଭୋକ ଶୋଷ ଯେତେ ଥିଲେ ଆପେ ଦୂର ହେଇଯାଏ। ଦୁଃଖ ଭୋଗିବାକୁ ସାଇ ଦିଏ ନାହିଁ କାହାକୁ, ଆପଣାର କରିନିଏ ଡାକିଛି ସାଇକୁ। ସାଇ ରାମ, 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 ସାଇ ରାମ। ଝରି ପଡ଼ୁ ସଦା ସାଇ ତୁମ କରୁଣା ମୋଠାରେ, ସାଇ ତୁମ ନାମ ଥାଉ ଖାଲି ମୋହରି କଣ୍ଠରେ। ଝରି ପଡ଼ୁ ସାଇ ସଦା ତୁମ କରୁଣା ମୋଠାରେ, ସାଇ ତୁମ ନାମ ଥାଉ ଖାଲି ମୋହରି କଣ୍ଠରେ। ଦୟା ଶାନ୍ତି କ୍ଷମା ତୁମେ ହୃଦୟରେ ଭରିଦେବ, ଅହଙ୍କାର ଯେତେ ସବୁ ମୋଠାରୁ ଦୂରେଇ ଦବ। ଭଙ୍ଗା କୁଡ଼ିଆରେ ସାଇ ମୋର ଶେଷ ବେଳକୁ, ଜୀବ ଗଲା ବେଳେ ଦେଖୁଥିବି ତୁମ ରୂପକୁ। ସାଇ ରାମ, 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 ସାଇ ରାମ।
ନମସ୍କାର, ମୁଁ କଣ୍ଠଶିଳ୍ପୀ କରୁଣାକର। ଜୟ ଶ୍ରୀ ସାଇ। ସାଇଙ୍କ ଉପରେ ଯିଏ ଭରସା ରଖିଛି, ବିଶ୍ୱାସ ରଖିଛି, ଆସ୍ଥା ରଖିଛି, ସେ ନିଶ୍ଚିତ ଭାବରେ ଅନୁଭବ କରିଛି ତାଙ୍କର ଉପସ୍ଥିତି ନିଜ ହୃଦୟ ଭିତରେ, ନିଜ ଆଖପାଖରେ। ସେଇ ସାଇଙ୍କର ଏକ ସୁନ୍ଦର ଭଜନ। ଏ ଗୀତର ଗୀତିକାର ହେଉଛନ୍ତି ଆମର ଜିତୁ ଭାଇ, ଯିଏ ସାଇ 7 ଚ୍ୟାନେଲର ପ୍ରଯୋଜକ, ଏବଂ ତାଙ୍କର ସୁନ୍ଦର ଲେଖାକୁ ଯେତେ ସୁନ୍ଦର ଭାବରେ ଏତେ ମେଲୋଡ଼ିରେ ଭରି ଦେଇଛନ୍ତି ଏବଂ ଏତେ ଭାବରେ ଭରି ଦେଇଛନ୍ତି। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ତବଲା ବାଦକ ସୁଶୀଲ କୁମାର। ମୁଁ ଅନେକ ଅନେକ ଧନ୍ୟବାଦ ଦେବି ସୁଶୀଲ ଭାଇଙ୍କି। ବିଶେଷ ଭାବରେ ଧନ୍ୟବାଦ ଦେବି ସା ଷ୍ଟୁଡ଼ିଓର ଆମର ରେକର୍ଡ଼ିଷ୍ଟ କମ୍ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ରଞ୍ଜନ ମହାପାତ୍ର ଏବଂ ବିଶେଷ ଭାବରେ ଆଉ ଥରେ ଧନ୍ୟବାଦ ଦେବି ସାଇ 7 ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଏ ଗୀତ ମୋତେ ବହୁତ ଭଲ ଲାଗିଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, କାରଣ ଏ ଗୀତର ଅନ୍ଦାଜ କିଛି ଅଲଗା, କିଛି ମିଠାସ କିଛି ଅଲଗା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଅନୁରୋଧ ଆପଣମାନଙ୍କୁ, ଏ ଚ୍ୟାନେଲକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ ଏବଂ ମୋର ଏ ଗୀତକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଶ୍ରୀ ସାଇ।
ଆଜି ଗୋଟେ ବହୁତ ସୁନ୍ଦର ଭାବର ଗୀତ ଆଜି ଯିଏ ଗୀତଟିକୁ ବୋଲିଛନ୍ତି ସେ ହେଉଛନ୍ତି ଆମର ଆଗଧାଡ଼ିର ସିଙ୍ଗର କରୁଣାକର। ଆଉ ଏ ଗୀତକୁ ଖୁବ୍ ସୁନ୍ଦର ସ୍ୱରରେ ସଜାଇଛନ୍ତି ସେ ସୁଶୀଲ କୁମାର। ଆଉ ଏ ଗୀତକୁ ମୁଁ ନିଜେ ରଚନା କରିଛି। ଆଶା କରୁଛି ପୂର୍ବ ଗୀତ ଭଳି ଏ ଗୀତକୁ ଆପଣ ଭଲ ଲାଗିବ, ଆଉ ଭଲ ଲାଗିଲେ ସେୟାର କରିବେ। ଜୟ ସାଇରାମ, ଜୟ ଜଗନ୍ନାଥ।
ସାଇରାମ। ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆପଣଙ୍କ ପ୍ରିୟ ତବଲା ବାଦକ ସୁଶୀଲ କୁମାର ଦାସ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସାଇ 7 ଚ୍ୟାନେଲ୍ ଟିଭିକୁ, ଆଉ ଆମର ଯିଏ ମୁଖ୍ୟ ପ୍ରଯୋଜକ, ଆମର ପ୍ରିୟ, ଆମର ସମସ୍ତଙ୍କର ପ୍ରିୟ ଜିତୁ ଜେନା, ଜିତୁ ଭାଇଙ୍କୁ। ଆଉ ଯାହା ହଉ ମୋତେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ହୃଦୟରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଯିଏ କରୁଣାକର ଏଇ ଗୀତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଗୀତ ନିଜେ ଗୀତିକାର ହେଉଛନ୍ତି ଆମର ସେଇ ଜିତୁ ଭାଇ, ଜିତୁ ଭାଇ ନିଜେ ଲେଖିଛନ୍ତି। ଆଉ ଆଜି ଆଶିଷ ଭାଇଙ୍କ ଷ୍ଟୁଡ଼ିଓରେ ଆଉ ରେକର୍ଡ଼ିଂ ସରିଛି। ଆଉ ଆଶା କରୁଛି ଏ ଗୀତ ଆପଣ ସମସ୍ତଙ୍କୁ ହୃଦୟ ସ୍ପର୍ଶ କରିବ ନିଶ୍ଚୟ। ଆଉ ବହୁଳ ମାତ୍ରା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଏତିକି ନିବେଦନ କରିବି। ସାଇରାମ।
ବାବାଙ୍କର ଏହିଭଳି ସୁନ୍ଦର ସୁନ୍ଦର ଭଜନ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ 7 ଟିଭିକୁ।